ଇନ୍ଦୋର ଟେଷ୍ଟରେ ଧୂଳି ଚାଟିଛି ଭାରତ। ଭାରତକୁ 9 ୱିକେଟରେ ପରାସ୍ତ କରିଛି କଙ୍ଗାରୁ ଦଳ। 76 ରନ୍ର ଟାର୍ଗେଟକୁ ମାତ୍ର 76 ମିନିଟ୍ରେ ଜିତି ନେଇଛି ଅଷ୍ଟ୍ରେଲିଆ। ତୃତୀୟ ଟେଷ୍ଟ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛି ଅଷ୍ଟ୍ରେଲିଆ। ଭାରତ ପରାଜୟ ପରେ ବି ସିରିଜରେ 2-1ରେ ଏବେ ଅଗ୍ରଣୀ ରହିଛି। ଆସନ୍ତା 9 ତାରିଖରେ ଅହମ୍ମଦାବାଦରେ ଅନ୍ତିମ ତଥା ଚତୁର୍ଥ ଟେଷ୍ଟ ଖେଳାଯିବ। କିନ୍ତୁ ଭାରତର ପ୍ରଦର୍ଶନ ଏଇ ଟେଷ୍ଟରେ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଯାହା ରହିଛି, ତାହା ଫ୍ୟାନ୍ମାନଙ୍କୁ ବେଶ ବ୍ୟଥିତ କରିଛି। ଦ୍ୱିତୀୟ ଇନିଂସରେ ଚେତେଶ୍ୱର ପୂଜାରାଙ୍କର ଅର୍ଦ୍ଧଶତକକୁ ଛାଡ଼ିଦେଲା ପରେ କୌଣସି ଜଣେ ବି ଭାରତୀୟ ବ୍ୟାଟ୍ସମ୍ୟାନ୍ ଆଖି ଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି। ଏବଂ ବିଡ଼ମ୍ବନାର କଥା ହେଉଛି, ଦୁଇଟି ଯାକ ଇନିଂସରେ ଭାରତ ମୋଟ 20 ୱିକେଟ୍ ହରାଇ 272 ରନ୍ କରିଛି। ପ୍ରଥମ ଇନିଂସରେ 109, ଦ୍ୱିତୀୟ ଇନିଂସରେ 163 ଏବଂ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 197 ରନ୍ କରି ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ନେଇଥିଲା, ଯାହା ଦ୍ୱିତୀୟ ଇନିଂସରେ ଦଳକୁ ଫାଇଦା ଦେଇଛି। ଦଳ ପ୍ରଥମ 10 ଓଭର ଜଗି ରଖି ଖେଳିବା ପରେ ଚତୁର୍ଥ ଇନିଂସରେ ଆକ୍ରମଣ ଆରମ୍ଭ କରି ମାତ୍ର ଗୋଟିଏ ୱିକେଟ୍ ହରାଇ 78 ରନ୍ କରି ବିଜୟ ଲକ୍ଷ୍ୟରେ ପହଞ୍ଚି ସାରିଛି ଏବଂ ସିରିଜର ବ୍ୟବଧାନ ବର୍ତ୍ତମାନ ସମୟରେ କମେଇଛି। ଭାରତ 3-0ରେ ଅଗ୍ରଣୀ ହେଇଥିଲେ ଆଗୁଆ WTC ବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଥାନ୍ତା, ଯାହା ଜୁନରେ ଖେଳାଯିବା ପାଇଁ ଅଛି। କିନ୍ତୁ ଭାରତର ଦୟନୀୟ ପ୍ରଦର୍ଶନ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଇଛୁ ଇନ୍ଦୋରର ହୋଲକର ଷ୍ଟାଡିୟମରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରିକେଟ ଏକ୍ସପର୍ଟ, ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛି। 9 ୱିକେଟରେ ଭାରତର ପରାଜୟ। ପ୍ରଥମ ଟେଷ୍ଟ ଦେଖିଲେ ଆପଣ ଯେ କେମିତି ଆମେ ଇନିଂସ ବିଜୟ ପାଇଲେ, ଦ୍ୱିତୀୟ ଇନିଂସ ଦ୍ୱିତୀୟ ମ୍ୟାଚ୍ରେ 6 ୱିକେଟରେ ଜିତିଲେ, ଅଷ୍ଟ୍ରେଲିଆ ଉନ୍ନତ ପ୍ରଦର୍ଶନ କଲା। ଆଉ ତୃତୀୟ ମ୍ୟାଚ୍ ବେଳକୁ ଆମେ ଦେଖୁଛେ ଯେ ଅଷ୍ଟ୍ରେଲିଆ ପ୍ରତ୍ୟାବର୍ତ୍ତନ କରୁଛି, ବାଉନ୍ସ ବ୍ୟାକ୍ କରୁଛି ଆଉ ମ୍ୟାଚ୍ ଜିତୁଛି। ଘରୋଇ ପିଚ୍ରେ ଭାରତ ଦୁଇଟି ଯାକ ଇନିଂସରେ 272 ରନ୍ କରୁଛି 20 ୱିକେଟ୍ ହରାଇ। ପ୍ରଥମ ଇନିଂସ 109, ଦ୍ୱିତୀୟ ଇନିଂସ 163। କେମିତି ଗ୍ରହଣ କରାଯିବ? ଫ୍ୟାନ୍ ମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଅବଭିୟସଲି ସେମାନେ ଆମର ଯୋଉ ପିଚକୁ, ଭାରତ ପିଚକୁ ଭଲ ଭଲ କରି ଷ୍ଟଡି କଲେ ଆଉ ସେଇ ହିସାବରେ ତାଙ୍କ ବୋଲରକୁ ସେମାନେ ଫିଲ୍ଡ କଲେ। ଆମେ ପ୍ରଥମ ଯଦି ଦିଟା ମ୍ୟାଚ୍ ଯଦି ଦେଖିବା, ତାହେଲେ ଅଷ୍ଟ୍ରେଲିଆକୁ ଦିଟା ସ୍ପିନର ନେଇଥିଲେ, କିନ୍ତୁ ଏବେ ତିନିଟା ସ୍ପିନର ଆଡ୍ କରିଦେଇଛନ୍ତି ଆଉ ପର୍ଟିକୁଲାର ପିଚକୁ ଏକ୍ସପ୍ଲଏଟ୍ କଲେ। ଆଉ ଆମର ଯୋଉ ବୋଲରକୁ କେମିତି ଖେଳିବାକୁ ପଡିବ, କେମିତି ମାନେ ଗୋଡକୁ ନେଇକି ବ୍ୟାଟକୁ କେମିତି ଆଡଜଷ୍ଟମେଣ୍ଟ କରି ଖେଳିବାକୁ ପଡିବ, ସେ ବହୁତ ବଢିଆ ଭାବରେ ଆଡପ୍ଟ କଲେ। ଏଇ ଯୋଉ ରଣନୀତି ଯୋଉ ଆଡପ୍ଟ କଲେ, ଆଉ ଅଷ୍ଟ୍ରେଲିଆନ ପର୍ଟିକୁଲାରଲି ଏଇସବୁ ଜିନିଷରେ ବହୁତ ମାଷ୍ଟର ଅଛନ୍ତି। ତ ମତେ କୋଉଠି ନା କୋଉଠି ଲାଗୁଛି ଯୋଉ ଆଜି ଯୋଉ ଥର୍ଡ ଟେଷ୍ଟ ଅଛି, ବହୁତ ଜଲ୍ଦି ସେମାନେ ମାନେ ସେ ସିଚୁଏସନକୁ ଆଡପ୍ଟ କଲେ ଆଉ ଭାରତର କେମିତି ୱିକେଟ ନେବେ ତା ପାଇଁ ବି ଚିନ୍ତା କଲେ ଆଉ ବ୍ୟାଟିଂ କେମିତି ରନ୍ କରିବେ ସେଟା ଚିନ୍ତା କରିକି ସେ ଆଡପ୍ଟ କରିକି।
ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ପିନରେ ଭଲ ଭାରତ ଭଲ ଖେଳେ। ସ୍ପିନ୍ ପିଚ୍ ଘରୋଇ ଦଳକୁ ସୁହାଇବା ପାଇଁ କରାଯାଇଛି, କିନ୍ତୁ ନିଜର ବୁଢ଼ିଆଣୀ ଜାଲରେ ଭାରତ ଫସିଗଲା କି?
ନିଶ୍ଚୟ ଫସିଯାଇଛି। ସେମାନେ ସେଇଭଳିଆ ଟିମ୍ ବି ପ୍ରୋଜେକ୍ଟ କଲେ ଆଉ ଏଇ କଣ୍ଡିସନ୍ସକୁ କେମିତି ଏକ୍ସପ୍ଲଏଟ୍ କରିବେ, କ୍ଲାଇମେଟିକ କଣ୍ଡିସନ୍ସ ଆଉ ପିଚ୍ କଣ୍ଡିସନ୍ସକୁ କେମିତି ଏକ୍ସପ୍ଲଏଟ୍ କରିବେ ଆଉ ଭାରତର କୋଉ କୋଉ ବ୍ୟାଟ୍ସମ୍ୟାନର କୋଉ ୱିକନେସ୍ ଅଛି, ସେମାନେ ବହୁତ ଭଲ ଭାବରେ ସେ ଆନାଲାଇଜ କଲେ ଆଉ ସେଟାକୁ ସେ ୟୁଟିଲାଇଜ କଲେ। ସେଥିପାଇଁ ଏଇଟା ତାଙ୍କ ପାଇଁ ଟିକେ ଇଜି ହେଇଗଲା। ବଟ୍ ମତେ ଲାଗୁଛି କୋଉଠି ନା କୋଉଠି ଭାରତକୁ ବି ଯଦି ସେମାନେ ଯେମିତି ଫିଲ୍ଡ କଲେ ତିନିଟା ସ୍ପିନର, ଆମର ଏଇ ବ୍ୟାଟିଂର ବି ଟିକେ ଆମ ଷ୍ଟାଇଲକୁ ଚେଞ୍ଜ କରିବା ଉଚିତ ଥିଲା। ଫର ଏକ୍ସାମ୍ପଲ, ପୂଜାରା ଯଦି ଦେଖିବେ, ଯୋଉ ଲାଷ୍ଟ ଇନିଂସରେ ଯୋଉ ଭାବରେ ଖେଳିଲା, ସେଇ ମାନେ ବହୁତ ବଢିଆ, ମାନେ ବହୁତ ମାନେ ସିଚୁଏସନକୁ ବହୁତ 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 ଆଡଜଷ୍ଟମେଣ୍ଟ କରି ଖେଳିଲେ। ତ ମତେ କୋଉଟା ଲାଗୁଛି ସବୁ ବ୍ୟାଟ୍ସମ୍ୟାନ ଯଦି ଏମିତି କିଛି ଆଡପ୍ଟ କରି ଖେଳିଥିଲେ, ଆଉ ଭାରତର ଗୋଟେ ବଡ ଟୋଟାଲ ନିଶ୍ଚୟ ଦେଖିବାକୁ ମିଳିଥାନ୍ତା।
ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଗୋଟିଏ କଥା ଦେଖନ୍ତୁ, ଟେଷ୍ଟ 5 ଦିନ ପରେ ମଧ୍ୟ ଡ୍ର ରହୁଥିଲା ଅନେକ ଟେଷ୍ଟ। ଏବେ ଅଢ଼େଇ ଦିନ ଭିତରେ ଫଳାଫଳ ଆସୁଛି। ପ୍ରଥମ ଟେଷ୍ଟ, ଦ୍ୱିତୀୟ ଟେଷ୍ଟ, ତୃତୀୟ ଟେଷ୍ଟ ତ ଅଢ଼େଇ ଦିନ ବି ଗଲାନି। ପ୍ରଥମ ସେସନର ସମ୍ପୂର୍ଣ୍ଣ ଖେଳ ସରିନି, 76 ମିନିଟ୍ରେ 76 ରନ୍ କରି ଅଷ୍ଟ୍ରେଲିଆ ବାଜି ମାରି ଦେଇଛି। ତ ଟେଷ୍ଟ କ୍ରିକେଟରେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଅଧିକ ସମୟ କ୍ରିଜ୍ରେ କଟେଇବାର କଥା, ଯେଉଁ କଳା, ସେ କଳା ଧୀରେ ଧୀରେ ପଳାଉଛି କି? କାରଣ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଆବିର୍ଭାବ ହେଲା ପରେ ଅଧିକ ସମୟ କ୍ରିଜ୍ରେ କଟେଇବା, ଅଧିକ ବଲ୍ ଖେଳିବା ବ୍ୟାଟ୍ସମ୍ୟାନଙ୍କ ପାଖରେ ଅଭାବ ଦେଖିବା ପାଇଁ ମିଳୁଛି। ଅଢ଼େଇ ଦିନରେ ଖେଳ ସରିଯାଉଛି।
ଏକଦମ ଠିକ କହୁଛନ୍ତି। ପ୍ରଥମ ଆଗେ ଯୋଉ ୱିକେଟ ଥିଲା, ସେଟା ବ୍ୟାଟିଂ ବ୍ୟାଟ୍ସମ୍ୟାନ ଟିକେ ଫ୍ରେଣ୍ଡଲି ଥିଲେ, ସେଥିପାଇଁ ସେ 5 ଦିନ ଚାଲୁଥିଲା। କୋଉଠି ନା କୋଉଠି ଏବେକା ତାପରେ ଗୋଟେ ମେ ବି ଗୋଟେ ଡିସିସନ ହେଇଥିଲା କି କେମିତି ରେଜଲ୍ଟ ଓରିଏଣ୍ଟେଡ ହଉ। ସେଥିପାଇଁ ଏମିତିଆ ପିଚ୍ ତିଆରି କରାହେଲା, ଆଇଦର ଟୁ ମଚ୍ ବାଉନ୍ସି ହବ, ଯୋଉଟା କି ଡିଫିକଲ୍ଟ ହବ ବ୍ୟାଟ୍ସମ୍ୟାନକୁ, ଆଉ ଆଇଦର ଟର୍ନିଂ ଟ୍ରାକ୍ ହବ, ଯୋଉଟା କି ଡିଫିକଲ୍ଟ ଥିବ। ତ ଏଇ ଯୋଉ ଆପଣ ଯୋଉ ବିଶ୍ଳେଷଣ ଦେଲେ, ଏଇଟା ଏକଦମ କରେକ୍ଟ ଅଛି। ଆଉ ବି ରେଜଲ୍ଟ ଓରିଏଣ୍ଟେଡ ଟେଷ୍ଟ ହେଲାଣି ତ ବହୁତ ଲୋକ ଦେଖିବାକୁ ଇଣ୍ଟରେଷ୍ଟେଡ ହଉଛନ୍ତି। ଆଉ ବ୍ୟାଟ୍ସମ୍ୟାନ ଆଉ ବୋଲର ମାନଙ୍କ ସ୍କିଲ୍ ମଧ୍ୟ ଦେଖିବାକୁ ମିଳୁଛି କି ଏଇ ଯୋଉ ସିଚୁଏସନ କେମିତି ଆଡାପ୍ଟ କରୁଛନ୍ତି ପ୍ଲେୟାର ମାନେ, ଏଇଟା ହିଁ ଦେଖିବାକୁ ମିଳୁଛି ଆଉ ଏଇଟା ହିଁ ଟେଷ୍ଟ କ୍ରିକେଟ।
ଶ୍ରୀଯୁକ୍ତ ଅଗ୍ରୱାଲ, ଭାରତ ଖେଳାଳିମାନେ ସ୍ପିନ୍କୁ ଅତି ସୁନ୍ଦର ଭାବରେ ଖେଳିପାରନ୍ତି। ନୂଆ ସ୍ପିନର ହେଲେ, ନୂଆ ଖେଳାଳି ହେଲେ ଅଲଗା କଥା, କିନ୍ତୁ ନାଥନ ଲିଅନକୁ ଅନେକ ବର୍ଷ ଧରି ଭାରତୀୟ ଖେଳାଳି ଖେଳି ଆସୁଛନ୍ତି, କିନ୍ତୁ ଲିଅନ 64 ରନ୍ରେ 8 ୱିକେଟ୍ ନେଉଛନ୍ତି। ତ ଏଥିରୁ ଲାଗୁନି ଯେ ଭାରତୀୟ ଖେଳାଳିମାନେ ନିଜର ୱିକେଟକୁ ଫୋପାଡ଼ି ଦେଇଛନ୍ତି ବା ଯେତିକି ନିଷ୍ଠା ଦେଖାଇବା କଥା, ଯେତିକି ଧୈର୍ଯ୍ୟ ଦେଖାଇବା କଥା ପିଚ୍ରେ ଦେଖାଉନାହାନ୍ତି?
ନିଶ୍ଚୟ ଦେଖେଇ ନାହାନ୍ତି। ଅବିକା ବି ଯୋଉ ଟି20ରୁ ଯେ ଆମକୁ ଗୋଟେ ମାହୋଲରୁ ବାହାରିକି ସାଙ୍ଗେ ସାଙ୍ଗେ ଯଦି ଆମେ ଟେଷ୍ଟ କରୁଛୁ, ନିଶ୍ଚୟ ଗୋଟେ କୋଉଠି ନା କୋଉଠି ଆମ ପ୍ଲେୟାର ମାନଙ୍କୁ ଟିକେ ଆଡପ୍ଟ କରିବାକୁ ଟିକେ ଟାଇମ ଲାଗେ। ଆଉ ଅବିକା ଯୋଉ ଏଇ ମ୍ୟାଚରେ ଯୋଉଟା ଆମେ ଦେଖିବାକୁ ମିଳିଲା କି ସେମାନେ ଯୋଉ ଭାବରେ ଆମର ପେସେନ୍ସ ରହିବା କଥା, ପର୍ଟିକୁଲାରଲି ଟେଷ୍ଟ କ୍ରିକେଟର ଯୋଉ ପେସେନ୍ସ ଥାଏ, ଯୋଉଟା କି ଆମେ ପୂଜାରାକୁ ଦେଖିବାକୁ ମିଳିଲା, ସେଇଭଳିଆ ପେସେନ୍ସ ଯୋଉ ବ୍ୟାଟ୍ସମ୍ୟାନ ମାନଙ୍କୁ ଦେଖିବାକୁ ମିଳିଲାନି। ତ ମତେ କୋଉଠି ନା କୋଉଠି ଲାଗୁଛି କି ଏ ପେସେନ୍ସ ର କମି ଯୋଗୁ ଏ ବହୁତ ଜଲ୍ଦି ମାନେ ଆମ ପ୍ଲେୟାର ମାନେ ଆଉଟ ହେଇଗଲେ।
ତାପରେ ମୂଳ କଥା ହେଉଛି ଯେ ଓପନିଂ ଷ୍ଟାଣ୍ଡ ଗୋଟେ ଭଲ ଭାଗିଦାରୀ ଦେବା କଥା। ଆପଣ ଦେଖନ୍ତୁ, ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ରୋହିତ ଶର୍ମାଙ୍କ ଶତକକୁ ଛାଡ଼ିଦେଲା ପରେ ଆମର ଓପନିଂ ବିଫଳ ହେଉଛି। ଆମେ ଲୋକେଶ ରାହୁଲଙ୍କୁ ପରିବର୍ତ୍ତନ କରି ଶୁଭମନ ଗିଲଙ୍କୁ ଅଣାଗଲା, କିଛି ଫାଇଦା ହେଉନି। ବିରାଟ କୋହଲି ବିଫଳ ହେଉଛନ୍ତି, ଶ୍ରେୟସ ଆୟର ବିଫଳ ହେଉଛନ୍ତି, ଭରତଙ୍କୁ ଅଣାଗଲା ୱିକେଟ୍ କିପର ଭାବରେ, କୌଣସି ଗୋଟିଏ ବି ଭଲ ଇନିଂସ ଖେଳି ପାରିଲେନି। ତେଣୁ ଭାରତୀୟ ଦଳରେ ଗୋଟେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ରହୁଛି କି?
ନିଶ୍ଚୟ, ମତେ ଲାଗୁଛି କୋଉଠି ନା କୋଉଠି ମତେ ଲାଗୁଛି ନୂଆ ପ୍ଲେୟାର ଅଛନ୍ତି, ଯୋଉଟା କି ରଣଜୀ ଟ୍ରଫିରେ ବହୁତ ଏକ୍ସଟ୍ରାଅର୍ଡିନାରୀ ପରଫରମାନ୍ସ କରିଛନ୍ତି। ବହୁତ ପ୍ଲେୟାର ବାହାରିଛନ୍ତି। ଫର ଏକ୍ସାମ୍ପଲ, ଗୋଟେ ବମ୍ବେର ପ୍ଲେୟାର ଅଛି ସରଫରାଜ ଖାନ, ହାଇଏଷ୍ଟ ବହୁତ ରନ୍ କରିଛନ୍ତି, ଇଭେନ୍ ଡବଲ ସେଞ୍ଚୁରୀ ଦିଟା ନା ତିନିଟା କରିଛନ୍ତି। ଏଭଳିଆ ପ୍ଲେୟାରକୁ ଯଦି ରିୱାର୍ଡ ନ ଦେବେ, ତାହେଲେ ପ୍ରୋବ୍ଲେମ୍ସ ଅଛି। ଆଉ ଏଇଭଳି ଯୋଉ ଯାହା ନାଁ କହୁଛି, ସେ ହଉଛି ପର୍ଟିକୁଲାରଲି ରଣଜୀ ଟ୍ରଫି 4 ଡେଜ ମ୍ୟାଚରେ ସେମାନେ ପରଫରମାନ୍ସ କରିଛନ୍ତି। କୋଉଠି ନା କୋଉଠି ତାଙ୍କର ଟ୍ୟାଲେଣ୍ଟ ବହୁତ ଏକ୍ସଟ୍ରାଅର୍ଡିନାରୀ ଅଛି। ଯଦି ଏଇ ପ୍ଲେୟାର ମାନଙ୍କୁ ଯଦି ଚାନ୍ସ ନ ଦେବେ, ତାହେଲେ ନିଶ୍ଚୟ ଗୋଟେ ରଣଜୀ ଟ୍ରଫିର ମହତ୍ଵ ବି କିଛି ରହିବନି। ତ ମୋର କୋଉଠି ନା କୋଉଠି ଲାଗୁଛି ସିଲେକ୍ଟର ମାନଙ୍କୁ ଏଠି ଚିନ୍ତା କରିବା ଉଚିତ କି ଯୋଉ ଫାର୍ଷ୍ଟ କ୍ଲାସ କ୍ରିକେଟର, ଯୋଉ ଆମ ଡୋମେଷ୍ଟିକ କ୍ରିକେଟ, ଯୋଉ ରଣଜୀ ଟ୍ରଫିରେ ଭଲ ରନ୍ ଯିଏ କରୁଛନ୍ତି, ତାଙ୍କୁ କିଛି ରିୱାର୍ଡ ମିଳିବା ଉଚିତ।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଆଶା କରିବା ଯେ ଅନ୍ତତଃ ଚତୁର୍ଥ ଟେଷ୍ଟ ଯାହା 9 ତାରିଖରେ ଖେଳାଯିବା ପାଇଁ ଅଛି, ସେଥିରେ ଭାରତ ପ୍ରତ୍ୟାବର୍ତ୍ତନ କରୁ ଆଉ 3-1ରେ ବିଜୟ ଲାଭ କରିବା ସହିତ ଯେଉଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ ମଧ୍ୟ ଟିକେଟ୍ କାଟୁ। ବର୍ତ୍ତମାନ ଅଷ୍ଟ୍ରେଲିଆ ଫାଇନାଲକୁ ଉନ୍ନୀତ ହୋଇସାରିଛି। ଦ୍ୱିତୀୟ ଦଳ ଭାବରେ ଶ୍ରୀଲଙ୍କା କିମ୍ବା ଭାରତ କିଏ ଯାଉଛନ୍ତି, ତା ଉପରେ ନଜର ରହୁଛି।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.